ତମେ ଯାହା କହିବାକୁ ଆସିଛ ଶୀଘ୍ର କୁହ, କାହିଁକି ନା ସେପଟେ ମୋ ପୁଅ ଝିଅ ମତେ ଅପେକ୍ଷା କରୁଥିବେ।
ବୁଝିଲ ମ୍ୟାଡ଼ାମ, ଆରେ ମୁଁ ତୁମକୁ ଯେଉଁଦିନ ଆରେ ପ୍ରଥମେ ଦେଖିଲି ନା, ଆରେ ସେଇଦିନଠୁ ମୁଁ ତୁମକୁ ମନେ ମନେ, ହଁ ମ୍ୟାଡ଼ାମ, ମୁଁ ତୁମକୁ ମନେ ମନେ,
ଆରେ ମନେ ମନେ କଣ ହେଲା?
ହଁ ମ୍ୟାଡ଼ାମ, ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି।
ତମେ କଣ କହୁଛ? ଦେଖ ହିମାଂଶୁ, ମୁଁ ଜଣେ ବିବାହିତ ସ୍ତ୍ରୀ।
ତମକୁ କହିବାକୁ ଲାଜ ଲାଗିଲାନି?
ମୋ ଏ କଥା କହିବାକୁ ତୁମକୁ ଲାଜ ଲାଗିଲାନି? ମୁଁ ଜଣେ ବିବାହିତ ସ୍ତ୍ରୀ, ମୋର ଦୁଇଟି ପୁଅ ଝିଅ ଅଛନ୍ତି, ମୋର ସ୍ୱାମୀ ଅଛନ୍ତି। ଏସବୁ କଥା ଜାଣିଲା ପରେ ବି ଆରେ ତମେ କହୁଛ ମତେ ଭଲ ପାଅ ବୋଲି। ନାଇଁ ହିମାଂଶୁ,
ତମ ମୁଣ୍ଡ ଖରାପ ହେଇଗଲା ନା ତମ ମୁଣ୍ଡ ଗରମ ହେଇଗଲା? ମତେ
ତମ ମୁଣ୍ଡ ଖରାପ ହେଇଗଲା ନା ତମ ମୁଣ୍ଡ ଗରମ ହେଇଗଲା? ଆରେ କହୁନ।
ଆରେ କାଜଲ, ତମ ସବୁ କଥା ଜାଣିଛ ବି ମୁଁ ତୁମକୁ ଭଲ ପାଇ ବସିଛି। ଆରେ ମ୍ୟାଡ଼ାମ, ଥରେ ମୋ ହାତ ଧରି ଦେଖ, ତମ ପାଇଁ କଣ କିଛି ନ କରିପାରେ। ଆରେ କହିଲି ପରା, ମୁଁ ଅଛି ଗୋଟେ କୋଟିପତିର ପୁଅ। ହଁ ମ୍ୟାଡ଼ାମ, କଣ କରୁଛ ମ୍ୟାଡ଼ାମ? ତମେ ମତେ ଭଲ ପାଅ ନା ନାହିଁ? ଏ କୁହ ମ୍ୟାଡ଼ାମ, ଆରେ କୁହ।
ଆରେ ହିମାଂଶୁ, ଆରେ ଛାଡ଼ ମତେ। ଦେଖ ହିମାଂଶୁ,
ଆରେ ତମକୁ ଏମିତି କଥା କହିବାକୁ ତମକୁ ଲାଜ ସରମ ଲାଗିଲାନି?
ଏମିତି କଥା କହିବାକୁ ତୁମକୁ ଲାଜ ସରମ ଲାଗିଲାନି?
ଆରେ ମୋର ସ୍ୱାମୀ ଅଛନ୍ତି, ଦିଟା ପୁଅ ଝିଅ ଅଛନ୍ତି।
ମାନୁଛି ତମେ ମତେ ଭଲ ପାଉଛ, କିନ୍ତୁ ମୁଁ ଜଣେ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ସଧବା ନାରୀ। ମୋର ସ୍ୱାମୀ ଅଛନ୍ତି, ମୋର ଦୁଇଟି ପୁଅ ଝିଅ ଅଛନ୍ତି। ଏ ଦୁନିଆରେ ଅନେକ ପ୍ରକାର ସୁନ୍ଦରୀ ଝିଅ ମଧ୍ୟ ଅଛନ୍ତି, ହେଲେ ସେମାନଙ୍କ ଭିତରେ ତମେ କାହାକୁ ଭଲ ନ ପାଇ ଜଣେ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ସଧବା ନାରୀକୁ ଆରେ ଭଲ ପାଇ ତମେ ପାଇବ କଣ? ଆରେ କୁହ ନା, ତମେ ମତେ ଭଲ ପାଇ ପାଇବ କଣ?
ଆରେ ମ୍ୟାଡ଼ାମ, ତମ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୋ ପ୍ରଶ୍ନ ଉତ୍ତର ଦିଅ, ତମେ ମତେ ଭଲ ପାଅ ନା ନାହିଁ? ଆରେ କୁହ ମ୍ୟାଡ଼ାମ। ଆରେ କଣ କହିଲ?
ଆରେ ସବୁ ଜାଗାରେ ମଜାକ।
ଏ ଦୁନିଆରେ ହଜାର ହଜାର ଝିଅମାନେ ଅଛନ୍ତି ନା ମ୍ୟାଡ଼ାମ, ଏଇ ପାଖ ଝିଅମାନେ ଯେତେ ଅଛନ୍ତି ନା, ତମ ପରି ସ୍ମାର୍ଟ ନା ମ୍ୟାଡ଼ାମ। ସେଥିପାଇଁ ମୁଁ ତୁମକୁ ଭଲ ପାଇ ଅଛି ମ୍ୟାଡ଼ାମ। ତମେ କଣ କରୁଛ? ତମେ ମତେ ଭଲ ପାଅ ନା ନାହିଁ? ଆରେ କୁହ ମ୍ୟାଡ଼ାମ, ଆରେ କୁହ।
ଆରେ ଛାଡ଼ ପ୍ଲିଜ। ମତେ ହିମାଂଶୁ ହଉଛି ଗୋଟିଏ କୋଟିପତି ଘରର ପୁଅ। ଠିକ ଅଛି, ତା କଥାରେ ମୁଁ ରାଜି ଅଛି ବୋଲି କହିଦେବି। ତା ପଇସା ସବୁ ମୁଁ ନେଇ ଶେଷରେ ତାକୁ ଧକ୍କା ଦେବି, ମୁଁ ଚାଲିଯିବି। ଆରେ ହଁ, ଠିକ ଅଛି, ସେୟା ହିଁ କରିବି। ହିମାଂଶୁ, ଦେଖ, ମୁଁ ତୁମ କଥାରେ ରାଜି, କିନ୍ତୁ ତମେ ଏ କଥା କାହାକୁ କହିବନି। ଯଦି ମୋ ସ୍ୱାମୀ ଶୁଣିଲେ ଆରେ କଥାଟା କିଛି ଭଲ ହବନି।
ଆରେ ମୋର ସ୍ୱାମୀ ଅଛନ୍ତି, ମୋର ପୁଅ ଝିଅ।
ଆରେ ମ୍ୟାଡ଼ାମ,
ମୋର ସ୍ୱାମୀ ଅଛନ୍ତି, ମୋର ପୁଅ ଝିଅ ଅଛନ୍ତି, ଆରେ କିଛି ଭଲ ହବନି।
ଆରେ ମ୍ୟାଡ଼ାମ, ଆରେ ତମେ ସେଥିପାଇଁ ଟେନସନ ହଉଛ କଣ ପାଇଁ? ଆମ ପ୍ରେମ ସମ୍ପର୍କ କିଛି ବୋଲି ମୁଁ କାହାକୁ ବି କହିବିନି କି ଆଉ କେହି ବି ଜାଣିପାରିବେନି।
ମୁଁ ବି ଜାଣିପାରିବିନି।
ଆରେ ସେଥିପାଇଁ ତମେ ଟେନସନ ନିଅନି। ତାହେଲେ ତମେ ମତେ ଭଲ ପାଅ?
ଆରେ ହଁ ହିମାଂଶୁ, ତମେ ଯେଉଁଦିନଠୁ ମତେ ଫୋନ କରୁଛ ସେଇଦିନଠୁ ମୁଁ ବି ତମକୁ ମନେ ମନେ ବହୁତ ଭଲ ପାଏ ହିମାଂଶୁ। ହଁ, ବହୁତ ଭଲ ପାଏ।
ଆରେ ତମେ ସତ କହୁଛ? ତୁମେ ତାହେଲେ ମତେ ଭଲ ପାଅ?
ଆରେ ହଁ ବାବା, ମୁଁ ତୁମକୁ ଭଲ ପାଏ।